ନିର୍ବାଚନୀ ରଣାଙ୍ଗନରେ ବାଲେଶ୍ୱର ବିଜେପି ଲୋକସଭା ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ ଚଳିତ ନିର୍ବାଚନରେ ନିଜର ବିଜୟ ସମ୍ଭାବନାକୁ ନେଇ ଆଶାବାଦୀ ରହିଥିବା ବେଳେ ପ୍ରଚାରକୁ ଜୋରଦାର କରିଛନ୍ତି ପ୍ରତାପ ଷଡ଼ଙ୍ଗୀ। ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଗଠନ କରି ଓଡ଼ିଶାକୁ ବିକାଶ ସ୍ରୋତରେ ସାମିଲ କରିବା ପାଇଁ ରାଜ୍ୟବାସୀ ଆଶୀର୍ବାଦ କରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ବାଲେଶ୍ୱର ଲୋକସଭା ଆସନରୁ ବିଜେଡି ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ ଶ୍ରୀକାନ୍ତ ଜେନାଙ୍କୁ ଟିକେଟ୍ ଦେଇଛି। ବାଲେଶ୍ୱର ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ।
ମୋ ସାଙ୍ଗରେ ଅଛନ୍ତି ବାଲେଶ୍ୱର ବିଜେପିର ଲୋକସଭା ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। 2024 ସାଧାରଣ ନିର୍ବାଚନ ପାଇଁ ବିଜେପିର କିଭଳି ରହିଛି ରଣନୀତି, କିଭଳି ରହିଛି ପ୍ରସ୍ତୁତି, ସେ ବାବଦରେ ଆମେ ଆଲୋଚନା କରିବା। ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ନିର୍ବାଚନ ପାଇଁ ଘନ ଘନ ବୈଠକ ହେଉଛି, ପ୍ରଚାର ମଧ୍ୟ ଜମିଲାଣି। ଏହା ଭିତରେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ କିଭଳି ନିଜକୁ ପ୍ରସ୍ତୁତ କଲେଣି ନିର୍ବାଚନ ଲଢ଼ିବା ପାଇଁ?
ଲୋକମାନେ ନିଜକୁ ପ୍ରସ୍ତୁତ କରିଛନ୍ତି ଏବଂ ଲୋକମାନେ ଲଢ଼େଇ ଲଢ଼ିବାକୁ ଯାଉଛନ୍ତି, କାରଣ ଲୋକମାନେ ଏକମାତ୍ର ଭରସା ମୋଦି। ମୋଦି ଭାରତର ଅର୍ଥନୈତିକ ସ୍ଥିତିକୁ 11ରୁ 5 ନମ୍ବରକୁ ଆଣିଲେ। ମୋଦି ଭାରତର ସୀମାକୁ ସୁରକ୍ଷିତ କଲେ, ଚାଇନା ପାକିସ୍ତାନକୁ ଠିକଣା ଜବାବ ଦେଲେ, ବିଶ୍ୱସ୍ତରରେ ଭାରତର ସମ୍ମାନକୁ ଆକାଶ ସ୍ପର୍ଶ କଲେ, ଗରିବ ଲୋକର କଲ୍ୟାଣ ଏପରି କଲେ ଯେ 25 କୋଟି ଲୋକ ଦରିଦ୍ରତା ବଳୟରୁ ମୁକ୍ତ ହେଲେ। ମୋଦିଜୀ ଆଜି ବି ଲୋକଙ୍କୁ ମାଗଣା ରେସନ ଦେଉଛନ୍ତି, ଅନ୍ୟାନ୍ୟ କାମ କରୁଛନ୍ତି, ମା ଭଉଣୀମାନଙ୍କ ପାଇଁ କେତେ ଯୋଜନା କରିଛନ୍ତି, ଗରିବ, ବାଳକ, ଛାତ୍ର ସମୁଦାୟ କରିଛନ୍ତି। ପାଇଁ ସାରା ଭାରତବର୍ଷର ଭରସା ନରେନ୍ଦ୍ର ମୋଦି। ଆଉ ଆଜି ମୋଦିଙ୍କ ଛଡ଼ା କୌଣସି ବିକଳ୍ପ ହିଁ ନାହିଁ, ଭାରତୀୟ ଜନତା ପାର୍ଟି ଛଡ଼ା କୌଣସି ବିକଳ୍ପ ନାହିଁ। ସେଥିପାଇଁ ଲୋକ କୌଣସି ବ୍ୟକ୍ତି ଉପରେ ନୁହଁ, ରାଷ୍ଟ୍ରର କଲ୍ୟାଣ ପାଇଁ, ଦେଶ ଧର୍ମର କଲ୍ୟାଣ ପାଇଁ ଯେଉଁମାନେ ଚାହୁଁଥିବେ ସେମାନେ ମୋଦିଙ୍କ ଛଡ଼ା ଆଉ କାହାକୁ ପସନ୍ଦ କରିବେନି। ଆଉ ତା ଛଡ଼ା ଆମର ଏଇ ଯେଉଁ ବିକାଶ ଧାରା, ମୋଦି ଯେଉଁ ବିକାଶ ଲହରୀ କରିଛନ୍ତି, ଓଡ଼ିଶା ସେଥିରେ ପଛରେ ପଡ଼ି ନ ରହୁ, ଏଥିପାଇଁ ଲୋକମାନେ ଚାହୁଁଛନ୍ତି ମୋଦି। ତେଣୁ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବା ଛଡ଼ା ଲୋକର କୌଣସି ବିକଳ୍ପ ନାହିଁ। ଲୋକ ମନ ପ୍ରସ୍ତୁତ କରିସାରିଛନ୍ତି। ସମସ୍ତ ମତଭେଦ ସତ୍ତ୍ୱେ ଲୋକମାନେ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଦେଶର ମୋଦିଙ୍କୁ ଭୋଟ ଦେବେ, ଭାଜପାକୁ ଭୋଟ ଦେବେ। ଉଭୟ ଏମଏଲଏ ଏବଂ ଏମପି ବିଜେପିକୁ ଜିତେଇବେ।
ବିଜେପିର କିଭଳି ଭାବେ ପ୍ରସ୍ତୁତି ହେଇଛି?
ଗାଁ ଗହଳିରେ ଲୋକମାନେ ପ୍ରସ୍ତୁତି କରୁଛନ୍ତି ଏବଂ ପାର୍ଟି ବଡ଼ ପ୍ରଭାବୀ ଢଙ୍ଗରେ ପ୍ରାର୍ଥୀପତ୍ର ଦାଖଲ କରିବ ଏବଂ ଆମର ସମସ୍ତ ଏମଏଲଏ, ଏମପି ସମସ୍ତେ ଭଲ ଭାବରେ ପ୍ରାର୍ଥୀପତ୍ର ଦାଖଲ କରାଯିବ। ପୁରା ପ୍ରଭାବ ସୃଷ୍ଟି କଲା ଭଳିଆ ପ୍ରାର୍ଥୀପତ୍ର ଦାଖଲ କରାଯିବ। ପ୍ରତି ବୁଥରୁ ଗାଁ ଗହଳିରୁ ଲୋକମାନେ ଆସିବେ। ବିଜେପି ସମ୍ବିଧାନ ପରିବର୍ତ୍ତନ କରିଛି। କାହିଁକି କରିଛି? ଆମ ସମ୍ବିଧାନରେ ବ୍ୟବସ୍ଥା ଅଛି। ସମ୍ବିଧାନରେ ଫେଡେରାଲ ଷ୍ଟ୍ରକ୍ଚର ବି ଅଛି, ୟୁନିଟାରୀ ସିଷ୍ଟମ ବି ଅଛି। ଆଉ ସମ୍ବିଧାନ ଗତାନୁଗତିକ ଧାରାରେ ନଷ୍ଟ ହେବା ପରିବର୍ତ୍ତେ ଯୁଗୋପଯୋଗୀ ଆବଶ୍ୟକତା ଅନୁସାରେ ପରିବର୍ତ୍ତନ କରିବାର ବ୍ୟବସ୍ଥା ରଖାଯାଇଛି। ଏଇଟା ସାଇଣ୍ଟିଫିକ୍। ସମ୍ବିଧାନ ନିର୍ମାତାମାନେ ଦୂରଦୃଷ୍ଟି ସମ୍ପନ୍ନ ଥିଲେ, ତେଣୁ ବ୍ୟବସ୍ଥା କରିଛନ୍ତି। କେଉଁଥିରେ ସମ୍ବିଧାନ ପରିବର୍ତ୍ତନ କରିଛି? କାଶ୍ମୀର ବିଷୟରେ 370 ହଟେଇବା ଦରକାର ଥିଲା, ଜରୁରୀ ଥିଲା, ସମ୍ବିଧାନ ପରିବର୍ତ୍ତନ ହେଇଛି। ଏପରି ଅନେକ ଗୁରୁତ୍ୱପୂର୍ଣ୍ଣ ରାଷ୍ଟ୍ରୀୟ ପ୍ରସଙ୍ଗ ଉପରେ ସମ୍ବିଧାନ ପରିବର୍ତ୍ତନ କରାଯାଇଛି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ବି ନଜର ଅଛି ଯେ ବାଲେଶ୍ୱର ସିଟ୍ ଜିତୁ, ସବୁ ସିଟ୍ ଜିତୁ ସେ ଚାହାନ୍ତି। 400 ପାର କରିବାରେ ଏତେ ଗୋଟେ ଭୂମିକା ଅଛି ଆର। 400 ପାର କରିବା ଏଥିପାଇଁ ତାଙ୍କ ବାହାଦୁରୀ ପାଇଁ ନୁହେଁ, 400 ପାର କରିବା ଏଥିପାଇଁ ଯେ ଦେଶର ବିକାଶ ପାଇଁ 400 ପାର ହେବା ଦରକାର। ସମ୍ବିଧାନରେ ଆବଶ୍ୟକ ସଂଶୋଧନ ପାଇଁ କାହା ଉପରେ ନିର୍ଭର କରିବା ଦରକାର ନାହିଁ। ସମ୍ବିଧାନ ସଂଶୋଧନ ଦେଶର ହିତରେ କରାଯାଉଛି। ସେମାନେ ନିଜର ହିତରେ କରୁଥିଲେ, ପିତୃପୁରୁଷ କ୍ରମେ ଦେଶକୁ ଦଖଲ କରିବା ପାଇଁ କରୁଥିଲେ, ସେଟା ଆମର ନାହିଁ, ରାଷ୍ଟ୍ର ହିତ ପାଇଁ କରାଯାଉଛି।
ଧନ୍ୟବାଦ। ଆମେ କଥା ହେଉଥିଲେ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ସହିତ। ଆଗାମୀ ନିର୍ବାଚନରେ କିଭଳି ଭାବେ ରହିବ ବିଜେପିର ରଣନୀତି ଏବଂ କିଭଳି ସେ ପ୍ରସ୍ତୁତ ଅଛନ୍ତି, ସେ ବାବଦରେ ଆମକୁ ସୂଚନା ଦେଉଥିଲେ। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।